ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜନ୍ମମାଟିରେ ଦିଆଗଲା ଶହୀଦ ଯବାନଙ୍କୁ ଶେଷ ବିଦାୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ସୁଶାନ୍ତ ଖୁଣ୍ଟିଆଙ୍କ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ଝାଡ଼ଖଣ୍ଡ ମାଓ ହମଲାରେ ହୋଇଥିଲେ ଶହୀଦ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ରିପୋର୍ଟ ତଲବ କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ବାର୍ରେ ନାବାଳିକା ନିୟୋଜିତ ଥିଲେ ଫସିବେ ବାର୍ ମାଲିକ। ଅବକାରୀ ଅଧୀକ୍ଷକ କହିଲେ ରେଡ୍ ହେବ। 2024 ନିର୍ବାଚନରେ ଓଡ଼ିଶାରେ ଏକା ଲଢ଼ିବ ଭାଜପା। କୌଣସି ଦଳ ସହ ହେବନି ଗଠବନ୍ଧନ। ଏକା ଲଢ଼ି ରାଜ୍ୟରେ ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବାଢ଼ିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ବିଜେଡିର ଜବାବ, ସଶକ୍ତ ଅଛୁ, ପୁଣି ଜିତିବୁ। ବଲାଙ୍ଗୀର ଥାନାରେ ହାଜର ହେଲେ ରାଜ ପରିବାରର ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ। ପୋଲିସ ସୁରକ୍ଷା ନ ଦେବାରୁ ଶୈଳଶ୍ରୀ ପ୍ୟାଲେସକୁ ଯାଇପାରିଲେନି। ପ୍ୟାଲେସରେ ଥିବା ନିଜ ଜିନିଷ ନେବାକୁ ଲୋଡ଼ିଲେ ସହାୟତା। ନକଲି ସାର୍ଟିଫିକେଟ୍ ଯୋଗାଇ ବନ୍ଧା ହେଲେ ବାପା ପୁଅ। ଭବାନୀପାଟଣା ଟାଉନ ଥାନା ଅଞ୍ଚଳର ଅଭିଯୁକ୍ତ ପ୍ରଭାତ ମହାନନ୍ଦ ଓ ସ୍କୁଲ ଶିକ୍ଷକ ପଦ୍ମନାଭ ମହାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶେଷକୃତ୍ୟ କରାଯାଇଥିଲା। ଆଜି ଶହୀଦ ଯବାନଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଶହ ଶହ ଲୋକଙ୍କ ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଶହୀଦଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା ଶ୍ମଶାନ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗନ୍ ସାଲ୍ୟୁଟ୍ ଦିଆଯାଇଥିଲା। ଗତକାଲି ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ ଯବାନ ସୁଶାନ୍ତ। ସୁଶାନ୍ତ 2011 ମସିହାରୁ ସିଆର୍ପିଏଫ୍ ଯବାନ ଭାବେ ନିଯୁକ୍ତ ପାଇଥିବା ବେଳେ 2 ମାସ ତଳେ ବିବାହ କରିଥିଲେ। ସୁଶାନ୍ତଙ୍କ ଦେହାନ୍ତକୁ ମିଶାଇ ମାତ୍ର 3 ବର୍ଷ ମଧ୍ୟରେ ତାଙ୍କ ବାପା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ସୁଶାନ୍ତଙ୍କ ଦେହାନ୍ତ ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ରିପୋର୍ଟ ତଲବ କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ସେପଟେ ଏହି ଘଟଣା ପରେ ଚେତିଛି ଅବକାରୀ ବିଭାଗ। ବାର୍ରେ ନାବାଳିକା ନିୟୋଜିତ ହୋଇଥିଲେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ଶୀଘ୍ର ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ରେ ଅତର୍କିତ ଚଢ଼ାଉ କରାଯିବ। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି। 18ଟି ବାର୍ରେ 216 ମହିଳା ଡ୍ୟାନ୍ସର ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ହୋଇଥିଲେ ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାର୍ରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର୍ ହେବ ବନ୍ଦ ବୋଲି କହିଛନ୍ତି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ବଲାଙ୍ଗୀର ଟାଉନ ଥାନାରେ ହାଜର ହୋଇଥିଲେ ରାଜ ପରିବାରର ବୋହୂ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନବୋହୂ ତଥା ଅର୍କେ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ୟାଲେସକୁ ଯିବା ପାଇଁ ଅଦ୍ରିଜା ପୋଲିସ ସୁରକ୍ଷା ମାଗିଛନ୍ତି। ଶ୍ୱଶୁର ଘରେ ଥିବା ତାଙ୍କର କିଛି ଜିନିଷ ନେବା ପାଇଁ ସେ ପୋଲିସ ସହାୟତାରେ ଯିବେ। ଗତ ଡିସେମ୍ବର ମାସରେ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓଙ୍କ ନାଁରେ ଅଦ୍ରିଜା ଡେରାଡୁନ ଥାନାରେ ନିର୍ଯାତନା ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ମାମଲା ରୁଜୁ ନ କରିବାରୁ ମେ ମାସରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଡେରାଡୁନ ପୋଲିସ ଅର୍କେଶ ସିଂଦେଓ ଏବଂ ତାଙ୍କର ଦୁଇ ଜଣ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଜିନିଷ ନେବା ପାଇଁ ପ୍ୟାଲେସକୁ ଆସିଥିଲେ, କିନ୍ତୁ ବଲାଙ୍ଗୀର ଏସ୍ପି କହିଲେ ଡେରାଡୁନରୁ ତଦନ୍ତକାରୀ ଅଧିକାରୀ ଆସିଲେ ଯାହା କିଛି କରାଯିବ। ତେଣୁ ନିରାଶ ହୋଇ ଫେରୁଛନ୍ତି ବୋଲି କହିଛନ୍ତି ଅଦ୍ରିଜା। ମେଣ୍ଟ ରାଜନୀତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2024ରେ ଓଡ଼ିଶାରେ ଏକାକୀ ଲଢ଼ି ସରକାର ଗଠନ କରିବ ଭାଜପା। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ସ୍ପଷ୍ଟ କରିଛନ୍ତି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ଭାଜପା ସମ୍ପର୍କକୁ ନେଇ ଚାଲିଥିଲା ଚର୍ଚ୍ଚା। ଆଗାମୀ ନିର୍ବାଚନରେ ଭାଜପା କାହା ସହ କୌଣସି ଗଠବନ୍ଧନ କରିବ ନାହିଁ। ବିଜେଡି ଭାଜପା ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିନା ମେଣ୍ଟରେ ଭାଜପା ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ସ୍ପଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ଯୋଗାଇବା ଅଭିଯୋଗରେ ଭବାନୀପାଟଣା ଟାଉନ ଥାନା ପୋଲିସ ଶନିବାର ଅଭିଯୁକ୍ତ ଡାକ ମାଷ୍ଟର ପ୍ରଭାତ ମହାନନ୍ଦ ଓ ସ୍କୁଲ ଶିକ୍ଷକ ପଦ୍ମନାଭ ମହାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ବାପ ପୁଅ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ବାପ ପୁଅଙ୍କୁ ନକଲି ସାର୍ଟିଫିକେଟ୍ ଯୋଗାଇ ଦେଉଥିବା ଜଣାପଡ଼ିଛି। ବାପା ପଦ୍ମନାଭ ସାପ୍ସି ଲେଟ୍ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଥିଲେ। ଭବାନୀପାଟଣା ସଦର ଥାନା ଗୁଏପିଟା ଗାଁର ପଦ୍ମନାଭ ଆଶାୟୀ ପ୍ରାର୍ଥୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନକଲି ପ୍ରମାଣପତ୍ର ଯୋଗାଇ ଦେଉଥିବା ପୋଲିସକୁ ସୂଚନା ମିଳିଥିଲା। କେଗାଁ ଥାନା କୁପଟି ଗ୍ରାମର ଛନିକ ବାଗ ନକଲି ପ୍ରମାଣପତ୍ର ମାମଲାରେ ଧରାପଡ଼ିବା ପରେ ପଦ୍ମନାଭ 30,000 ଟଙ୍କା ନେଇ ତାଙ୍କୁ ନକଲି ପ୍ରମାଣପତ୍ର ଦେଇଥିଲେ ବୋଲି ତଦନ୍ତ ବେଳେ ପୋଲିସକୁ କହିଥିଲେ। ଏନେଇ ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ବାପା ପୁଅଙ୍କୁ ଗିରଫ କରିଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ସୁସ୍ଥ ଗଣତନ୍ତ୍ର ପାଇଁ ନିର୍ଭୀକ ସାମ୍ବାଦିକଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆମ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଗଣମାଧ୍ୟମର ଭୂମିକା ସବୁଠୁ ଉପରେ। ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ଶୀର୍ଷକକୁ ନେଇ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧରିତ୍ରୀର ସିଇଓ ଆଦ୍ୟାଶା ଶତପଥୀ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ସେହିଭଳି ଅନ୍ୟତମ ଅତିଥି ଭାବେ ଡକ୍ଟର ବି.ଆର୍. ଶର୍ମା, ସ୍ୱାମୀ ସତ୍ୟ ଚୈତନ୍ୟ, ବିଜୟଲକ୍ଷ୍ମୀ ମହାନ୍ତି ଏବଂ କ୍ୟାପ୍ଟେନ୍ ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁସ୍ଥ ସମାଜ ଗଠନରେ ଯୁବପିଢ଼ିର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଚାରକ ଭାବେ ଡକ୍ଟର ସୁରେଶ ସାହୁ, ଡକ୍ଟର କିଶୋର ପ୍ରତାପ ସିଂ ଏବଂ ପ୍ରଫେସର କମଳା ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଧରିତ୍ରୀ ଉପବାର୍ତ୍ତା ସମ୍ପାଦକ ଲାଲା ସୁନୀଲ କୁମାର ରଥ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।